କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ତେବେ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି ଫନି ଏବଂ ଘୂର୍ଣ୍ଣିଝଡ଼ ଫନି ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି ଏବଂ କିଭଳି ଭାବରେ ତାକୁ ମୁକାବିଲା କରାଯାଇପାରିବ ଏବଂ ଯାହା ସୂଚନା ରହୁଛି, ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ମୁହାଁଉଛି ଫନି ଏବଂ ପୁରୀଠାରୁ 710 କିଲୋମିଟର ଏବଂ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାଠାରୁ 460 କିଲୋମିଟର ବେଗରେ ରହିଛି, ବର୍ତ୍ତମାନ କିଲୋମିଟର ଦୂରରେ ରହିଛି ଫନି ଏବଂ ଆସନ୍ତା 3 ତାରିଖରେ ଯାହା କୁହାଯାଉଛି ଲ୍ୟାଣ୍ଡଫଲ୍ କରିପାରେ ଫନି ଏବଂ 2 ତାରିଖରୁ ଏହା ପ୍ରଭାବରେ ବର୍ଷା ହେବ ଏବଂ 3 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ପବନର ବେଗ ପାଖାପାଖି 175ରୁ 185 କିଲୋମିଟର ବେଗରେ ପବନର ବେଗ ରହିବ ଏବଂ ପାଖାପାଖି 205 ମଧ୍ୟ ରହିପାରେ କିଲୋମିଟର ମଧ୍ୟ, ଘଣ୍ଟା ପ୍ରତି 205 କିଲୋମିଟର ମଧ୍ୟ ରହିପାରେ ପବନର ବେଗ, ଏହା ମଧ୍ୟ ଅନୁମାନ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ମେ ମାସରେ କାହିଁକି ଏଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି ବା ଆମେ କହିପାରିବା ଯେ 126 ବର୍ଷ ଭିତରେ ଆମେ ଦ୍ୱିତୀୟ ଥର ଏହି ବାତ୍ୟା ଯାହା ଲ୍ୟାଣ୍ଡଫଲ୍ କରିବ ଭାରତରେ ଏବଂ ବିଶେଷ ଭାବରେ ଓଡ଼ିଶାବାସୀ ବର୍ତ୍ତମାନ ଫନିକୁ ନେଇ ଆତଙ୍କିତ। ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଲୋକମାନେ ଯେଉଁଭଳି ଭାବରେ ବର୍ତ୍ତମାନ ଗରମ ଅନୁଭୂତ ହେଉଥିଲା ଏବଂ ଗରମରୁ ଟିକେ ଆଶ୍ୱସ୍ତି ପାଇବାକୁ ଚାହୁଁଥିଲେ, କିନ୍ତୁ ଏତେ ବଡ଼ ବିପଦ ଗୋଟେ ଆସିଯିବ କେହି ଅନ୍ଦାଜା ବି ଲଗେଇ ନଥିଲେ। କିନ୍ତୁ ମେ ମାସରେ ଏଭଳି ଭାବରେ ଗୋଟେ ଫନି ଆସିବାର କାରଣ କ'ଣ ଦେଖୁଛନ୍ତି ଏବଂ ବାତ୍ୟାର ଏଭଳି ଆଗମନର କାରଣ କ'ଣ ଦେଖୁଛନ୍ତି, କ'ଣ କାରଣ ହେଇପାରେ?
ଦେଖନ୍ତୁ, ଆମ ଦେଶ ବା ବଙ୍ଗୋପସାଗର ଅଞ୍ଚଳରେ ଯେଉଁ ଯେଉଁ ଦେଶ ରହିଛି, ସେଠି ଦୁଇଟି ସମୟରେ ବାତ୍ୟା ହେବାର ସମ୍ଭାବନା ଥାଏ। ଗୋଟେ ହେଉଛି ପ୍ରି ମନସୁନ୍ ଆଉ ଗୋଟେ ପୋଷ୍ଟ ମନସୁନ୍। ମୌସୁମୀ ବାୟୁ ଆସିବା ପୂର୍ବରୁ ପ୍ରି ମନସୁନ୍ ଏବଂ ତାର ପରବର୍ତ୍ତୀ ସମୟରେ, ବର୍ଷା ପରବର୍ତ୍ତୀ ସମୟରେ ହୁଏ। ଏଇଟା ହେଉଛି ଏପ୍ରିଲ ମାସ, ତେଣୁ ଏଇଟା ବର୍ଷା ପୂର୍ବରୁ ଏହି ସମୟରେ କିଛି ପରିମାଣରେ ସାଇକ୍ଲୋନ୍ ବା ବାତ୍ୟା ହେଇଥାଏ ଏବଂ ଅନ୍ୟଟି ହେଉଛି ନଭେମ୍ବର ପାଖାପାଖି, ଯେଉଁଟାକି ବର୍ଷା ଋତୁ ପର ସମୟରେ ହେଇଥାଏ, ପୋଷ୍ଟ ମନସୁନ୍ ତାକୁ କୁହାଯାଉଛି। ଏବଂ ଆମେ ଯଦି ଇତିହାସ ଦେଖିବା, ତାହେଲେ 1891 ମସିହାରୁ 2017 ମସିହା ଭିତରେ ଏଇ ଅଞ୍ଚଳରେ ଭାରତ, ବାଂଲାଦେଶଠୁ ଆରମ୍ଭ କରି ମିଆଁମାରଠୁ ଆରମ୍ଭ କରି ଶ୍ରୀଲଙ୍କା ପର୍ଯ୍ୟନ୍ତ, ପାକିସ୍ତାନ ଇତ୍ୟାଦି ଏସବୁ ଦେଶକୁ ନେଇକି ଯେଉଁ ଅଞ୍ଚଳ ରହିଛି, ଏଠି 14ଟି ସୁପର ସାଇକ୍ଲୋନ୍ ବା ସିଭିୟର ସାଇକ୍ଲୋନ୍ ଆଗରୁ ହେଇସାରିଛି। ତ ଏଇଟା ଲାଷ୍ଟ ଯେଉଁ ହେଇଥିଲା 2008 ମସିହାରେ, ମିଆଁମାରକୁ ଯେଉଁଟା ଟଚ୍ କରିଥିଲା, ବହୁତ ପ୍ରଭାବିତ କରିଥିଲା, ନର୍ଗିସ୍ ବୋଲିକି ଗୋଟେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯାହାକୁ କୁହାଯାଉଛି, ସୁପର ସାଇକ୍ଲୋନ୍ ଥିଲା ସେଇଟା। ତ ତାପରେ ଏବେ ଏଇଟା ବର୍ତ୍ତମାନ ଆମେ ଫନି ଯାହା ଦେଖୁଛେ, ଇଏ ଘଟିବାକୁ ଯାଉଛି। ଏବଂ ଏଇ ଯେଉଁ ବଙ୍ଗୋପସାଗର ଅଞ୍ଚଳ, ଏଇଠି ବାତ୍ୟା ପ୍ରବଣ ଅଞ୍ଚଳ ଏଇଟାକୁ କହିଲେ ଅତ୍ୟୁକ୍ତ ହେବ ନାହିଁ। ସାଧାରଣତଃ ଏଇଠିକାର ଯେଉଁ ଭୌଗୋଳିକ ଅବସ୍ଥିତି ଏବଂ ପରିବେଶ, ଏସବୁ ବାତ୍ୟା ସୃଷ୍ଟି ପାଇଁ ସୁଯୋଗ ସୃଷ୍ଟି କରିଥାଏ, ସୁଯୋଗ ତିଆରି କରେ। ସେଥିପାଇଁ ଅଧିକାଂଶ ସମୟରେ ଏଇଠି ବାତ୍ୟା ବିଭିନ୍ନ ସ୍ପିଡ଼ର, ଖାଲି ସାଇକ୍ଲୋନ୍ ହେଇପାରେ, ସୁପର ସାଇକ୍ଲୋନ୍ ହେଇପାରେ, ଏକ୍ସଟ୍ରିମଲି ସୁପର ସାଇକ୍ଲୋନ୍ ହେଇପାରେ, ଏ ବିଭିନ୍ନ ପ୍ରକାରର ଯେଉଁ କାଟାଗୋରୀ 5 ପ୍ରକାର କରାଯାଇଛି, ସେସବୁ ଘଟିଥାଏ, ଯାହା ନିର୍ଭର କରୁଛି ଭୌଗୋଳିକ ଅବସ୍ଥିତି ଏବଂ ପାଣିପାଗ ଇତ୍ୟାଦି ଫ୍ୟାକ୍ଟର ଉପରେ। ଏବେ ଯେଉଁ ଫନି କଥା ଆମେ ଆଲୋଚନା କରୁଛେ, ଏ ଦେଖନ୍ତୁ, ପ୍ରଥମେ ଯେତେବେଳେ ଆରମ୍ଭ ହେଲା, ତାର ଦିଗ ଯାହା ଆମର ପାଣିପାଗ ବିଜ୍ଞାନୀମାନେ ପରିକଳ୍ପନା କରୁଥିଲେ, ସିଏ ତାମିଲନାଡ଼ୁ ଆଉ ଆନ୍ଧ୍ର ସେଇ ବର୍ଡ଼ର ଏରିଆରେ ଲ୍ୟାଣ୍ଡଫଲ୍ କରିଥାନ୍ତା, ସ୍ଥଳଭାଗ ଭିତରକୁ ଆସିଥାନ୍ତା। କିନ୍ତୁ ସମୟକ୍ରମେ ତାର ଦିଗରେ ପରିବର୍ତ୍ତନ ହେଲା। ନର୍ଥ ୱେଷ୍ଟ ବା ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଥିବା ଏଇ ଫନି ଆସ୍ତେ ଆସ୍ତେ ଉତ୍ତର ପୂର୍ବ ଆଡ଼କୁ ମୁହିଁବାର ସମ୍ଭାବନା ଦେଖାଦେଇଛି, ଯେଉଁଥିପାଇଁ ପ୍ରଥମେ ଓଡ଼ିଶା ଭିତରେ ଏଇଟା ପହଞ୍ଚିବାର ପରିକଳ୍ପନା କରାଯାଇନଥିଲା, ଫୋରକାଷ୍ଟ କରାଯାଇନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ତାର ଦିଗ ପରିବର୍ତ୍ତନ ହେଉଛି ଏବଂ ଓଡ଼ିଶା ହିଁ ବିଶେଷ ଭାବରେ ପ୍ରଭାବିତ ହେବାର ସମ୍ଭାବନା ବର୍ତ୍ତମାନ ଦେଖାଦେଇଛି।
ନିହାତି ପୂର୍ବରୁ କୁହାଯାଉଥିଲା ଯେ ଏତେ ପ୍ରଭାବ ପକେଇବନି, କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି ଯେ ସବୁଠୁ ବଡ଼ ହୁଏତ ପ୍ରଭାବ ପକେଇପାରେ ଓଡ଼ିଶା ଉପରେ ଏବଂ ଓଡ଼ିଶା ମୁହାଁ ହେଉଛି ଏଇ ଫନି। ତେବେ ଆଲୋଚନା କରିବା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଆପଣ ଚାହିଁଲେ ପ୍ରଶ୍ନ ମଧ୍ୟ କରିପାରିବେ ଏବଂ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ ଟିଭି ଭଲ୍ୟୁମକୁ କମ୍ ରଖିବେ। ଡକ୍ଟର ପାଣିଗ୍ରାହୀ, ଯେମିତି ଆମେ କହିପାରିବା ଯେ ପ୍ରକୃତିକୁ ଆମେ ବୁଝିଲୁନୁ, ଯେଉଁଥିପାଇଁ କି ପ୍ରକୃତି ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଆଣୁଛି ଆମ ପାଇଁ ଏବଂ ଆମେ ଯେଉଁଭଳି ଭାବରେ ଚିନ୍ତାର ବିଷୟ ପାଲଟିଛି ବର୍ତ୍ତମାନ ଫନି, ନା କ'ଣ କହୁଛନ୍ତି?
ଦେଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ ତ ଆଦିମ କାଳରୁ ରହିଛି। ସବୁ ସମୟରେ ପ୍ରାକୃତିକ ବିପର୍ଯ୍ୟୟ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଘଟିଥାଏ, ଯେଉଁଟା ମଣିଷର ନିୟନ୍ତ୍ରଣ ବାହାରେ। କିନ୍ତୁ ସମୟକ୍ରମେ ଯେଉଁ ପ୍ରକାର ପରିବର୍ତ୍ତନ ପୃଥିବୀରେ ଘଟି ଚାଲିଛି, ପୃଥିବୀର ପରିବେଶରେ, ପ୍ରକୃତିରେ ବିଶେଷ ଭାବରେ ମଣିଷ ଦ୍ୱାରା ଯେଉଁ ଯେଉଁ ପରିବର୍ତ୍ତନ ଘଟାଯାଇ ଚାଲିଛି, ସେଥିରେ ମଧ୍ୟ ଏ ପ୍ରାକୃତିକ ବିପର୍ଯ୍ୟୟର ଇଣ୍ଟେନ୍ସିଟି ବା ତୀବ୍ରତା ଅଧିକ ହେବାରେ ଲାଗିଛି। ଏବେ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱତାପନ ଏବଂ ତତ୍ ଜଡ଼ିତ ଯେଉଁ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁର ପରିବର୍ତ୍ତନ ଉପରେ ଅନେକ ଆଲୋଚନା ଚାଲିଛି। ଏ ପ୍ରଶ୍ନ ମଧ୍ୟ ଆସୁଛି, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଦେଖା ଦେଉଛି ତା ଉପରେ କିଛି ପ୍ରଭାବ ଜଳବାୟୁ ପରିବର୍ତ୍ତନର ରହୁଛି କି? ଏ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଛି ଆଲୋଚନାର ଏବଂ ବୈଜ୍ଞାନିକମାନେ ମଧ୍ୟ ଏଥିରେ କାମ କରୁଛନ୍ତି, କ'ଣ ସିଧାସଳଖ ପ୍ରଭାବ ରହିଛି ତାକୁ ବାହାର କରିବା ପାଇଁ, ଜାଣିବା ପାଇଁ। ଏବେ ଏତିକି ଆମେ କହିପାରିବା ଯେ ଯେଉଁ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି ପୃଥିବୀରେ, ଜଳବାୟୁ ପରିବର୍ତ୍ତନ ଯୋଗୁଁ ତାର ତୀବ୍ରତାରେ ବୃଦ୍ଧି ଘଟୁଛି। ଯେତିକି ଇଣ୍ଟେନ୍ସିଟିରେ ହେଇଥାନ୍ତା ବାତ୍ୟା, ଏଇଟା ଆହୁରି ଅଧିକ ତାକୁ ଇଣ୍ଟେନ୍ସ ବା ତୀବ୍ର କରିଦେଉଛି। ସେଥିପାଇଁ ଆମର ଲକ୍ଷ୍ୟ ହେବା ଦରକାର ଯେ ପ୍ରାକୃତିକ ନିୟମରେ ଯାହା ପୃଥିବୀରେ ଘଟି ଚାଲିଛି, ସେଥିରେ ମଣିଷର ଇଣ୍ଟରଫେରେନ୍ସ ନ ରହୁ, ଆମେ ସେଥିରେ ଆଉ ବିଭ୍ରାଟ ସୃଷ୍ଟି ନ କରିବା ଏବଂ ଜଳବାୟୁ ପରିବର୍ତ୍ତନକୁ କିଭଳି କଣ୍ଟ୍ରୋଲ କରାଯିବ, ନିୟନ୍ତ୍ରଣ କରାଯିବ, ସେଥିପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିବା। ଏ ପ୍ରକାର ଯେଉଁ ସାଇକ୍ଲୋନ୍ ବା ସୁପର ସାଇକ୍ଲୋନ୍ ବାରମ୍ବାର ପୃଥିବୀର ବିଭିନ୍ନ ଜାଗାରେ ସମୟରୁ ସମୟ ଘଟି ଚାଲିଛି, ସେଥିରେ ବହୁତ ଧନଜୀବନ କ୍ଷତି ଘଟୁଛି। ଏଇଟା ଆମ ପାଇଁ ଗୋଟେ ସତର୍କ ଘଣ୍ଟି ହେବା ଦରକାର। ସେଥିପାଇଁ ମଣିଷ ପ୍ରକୃତିରେ ପରିବର୍ତ୍ତନ ନ କରିବା ପାଇଁ, ପରିବେଶରେ କ୍ଷତିକାରକ ପରିବର୍ତ୍ତନ ନ କରିବା ପାଇଁ ଉଦ୍ୟମ କରିବା ଦରକାର।
ଆଜ୍ଞା, ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି। ପ୍ରଥମ ଦର୍ଶକ ଉମେଶ ଅଛନ୍ତି ମହାରାଷ୍ଟ୍ରରୁ। ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ ପ୍ରଶ୍ନ ରହିବ ବା କ'ଣ ଜାଣିବାକୁ ଚାହୁଁଛନ୍ତି?
Good morning, madam.
Very good morning.
ଆମ ଘର ମ୍ୟାଡ଼ାମ ଭଦ୍ରକରେ। ଭଦ୍ରକ କେତେ କ'ଣ ପ୍ରଭାବ ପଡ଼ିବ ଫନି?
ଭଦ୍ରକରେ ଆପଣଙ୍କ ଘର?
ଆଜ୍ଞା।
ଭଦ୍ରକରେ ତ ନିହାତି ଚାନ୍ଦବାଲି କଥା ମଧ୍ୟ ଉଠୁଛି ଏବଂ କୋଉଠି ହିଟ୍ କରିବ ଫନି ତା ତ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରୁନି, କିନ୍ତୁ ଆଲର୍ଟ ମଧ୍ୟ କରାଯାଇଛି ଏବଂ ପ୍ରଶାସନକୁ ମଧ୍ୟ କୁହାଯାଇଛି ଯେ ସଜାଗ ରହିବା ପାଇଁ। ତ କ'ଣ କହିବାକୁ ଚାହିଁବେ? ଭଦ୍ରକ ଘର, ସେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି ଡକ୍ଟର
ଦେଖନ୍ତୁ, ଗୋଟେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯୋଉଟା ବହୁତ ପ୍ରବଳ ମାତ୍ରାରେ ଘଟିବାକୁ ଯାଉଛି।
ଆଜ୍ଞା, ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି,
ନିଶ୍ଚିତ ଭାବରେ ସଜାଗ ରହିବା ନିହାତି ଆବଶ୍ୟକ। ଏକ୍ଜାକ୍ଟଲି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେବ, ଠିକ୍ ଭାବରେ ସ୍ଥଳଭାଗକୁ ସେ ଆସିବ, ପହଞ୍ଚିବ, ସେଇଟା ଏବେଠାରୁ ନିର୍ଦ୍ଦିଷ୍ଟ ଭାବରେ ପ୍ରେଡିକ୍ସନ୍ କରିବା ଠିକ୍ ସମ୍ଭବ ହେଇନପାରେ। ସେଥିପାଇଁ ଗୋଟେ ଏରିଆ ଜୋନ୍ ରଖାଯାଇଛି, ଗୋପାଳପୁର ଠାରୁ ଚାନ୍ଦବାଲି ଭିତରେ, ମୁଖ୍ୟତଃ ପୁରୀ ହେଇପାରେ, ଯାହା ବର୍ତ୍ତମାନ ପ୍ରେଡିକ୍ସନ୍ ରହିଛି। ଏବଂ ହୁଏତ ଆଗାମୀ ଦିନରେ କାଲି ସୁଦ୍ଧା ତାର ଦିଗରେ ଯଦି କିଛି ପରିବର୍ତ୍ତନ ଘଟିବ, ପୁଣି ଅନ୍ୟ କେଉଁଠି ସ୍ଥାନକୁ ହେଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ଘଟଣାକ୍ରମ ଘଟି ଆସୁଛି ତାକୁ ଦେଖିକରି ଆମ ପାଣିପାଗ ବିଭାଗ ତରଫରୁ ଯେଉଁ ପ୍ରେଡିକ୍ସନ୍ କରାଯାଇଛି, ଏଇଟା ହେଉଛି ଏଇ ଅଞ୍ଚଳ ଭିତରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହିଛି। ତେଣୁ ଭଦ୍ରକ ଯେହେତୁ ସମଗ୍ର ଉପକୂଳ ଅଞ୍ଚଳ, ଓଡ଼ିଶାର ସମଗ୍ର ଉପକୂଳ ଅଞ୍ଚଳ, ଗଜପତି, ଗଞ୍ଜାମ ଠାରୁ ଆରମ୍ଭ କରି ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ପର୍ଯ୍ୟନ୍ତ ଏ ସବୁ ଏରିଆର ଲୋକମାନେ ବା ପ୍ରଶାସନିକ ବ୍ୟବସ୍ଥା ନିଶ୍ଚିତ ଭାବରେ ସଜାଗ ରହିବା ଦରକାର ଏବଂ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେବା ଦରକାର।
ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ଯେତେବେଳେ କି ପ୍ରଶାସନ ଲୋକମାନଙ୍କୁ ସତର୍କ କରାଉଛି ଏବଂ ବିଶେଷ କରିକି ତଳ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଉଛି, ଇଭାକୁଏଟ୍ କରାଯାଉଛି, ସେତେବେଳେ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଲୋକମାନଙ୍କର ସେଇଭଳି ଭାବରେ ସମନ୍ୱୟ ରହିବା ଦରକାର, ଯାହାଦ୍ୱାରା ସହଜ ହେବ ଏବଂ ଲୋକମାନଙ୍କୁ ବୁଝେଇବାରେ ମଧ୍ୟ ସହଜ ରହିବ ଏବଂ ଲୋକମାନେ ମଧ୍ୟ ସୁବିଧାର ସହ ସେମାନେ କୋଉଠି ସ୍ଥାନାନ୍ତର ହୋଇପାରିବେ ଏବଂ ମୁକାବିଲା କରିହେବ ଫନିର।
ଏ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ଦୁଇଟି ଦିଗ ରହିଛି। ଧରନ୍ତୁ ଭୂମିକମ୍ପ ହେଇଗଲା, ତାର ପୂର୍ବ ପ୍ରସ୍ତୁତି କିଛି ନାହିଁ।
ସେଇଟା ହଠାତ୍ ୱିଦାଉଟ୍ ନୋଟିସ୍ କିଛି ଜଣାପଡ଼ିବନି, ତାର ଆଗର ପ୍ରାକ୍ ପ୍ରସ୍ତୁତି କରିବା ପାଇଁ ସୁଯୋଗ ହିଁ ନଥାଏ। ସେଇଥିପାଇଁ ହଠାତ୍ ଘଟିଯାଏ। ତାର ଏବଂ ଘଟିଗଲା ପରବର୍ତ୍ତୀ ସମୟରେ ଯାହା ଆମେ ଡ୍ୟାମେଜ୍ କଣ୍ଟ୍ରୋଲ ମେଜର୍ସ ନେବା କଥା କରୁ, କ'ଣ କ'ଣ କ୍ଷତି ହେଲା, ଲୋକଙ୍କୁ କେମିତି ସହାୟତା ପ୍ରଦାନ କରାଯାଇପାରେ ଇତ୍ୟାଦି। ବଟ୍ ଏଇ ଯେଉଁ ଆମର ସାଇକ୍ଲୋନ୍ କଥା ଆମେ ଆଲୋଚନା କରୁଛେ, ବାତ୍ୟା, ସୁପର ସାଇକ୍ଲୋନ୍ ଯାହା, ତ ଏଥିରେ ଦୁଇଟି ଦିଗ ରହିଛି। ଗୋଟିଏ ହେଉଛି ଇଏ ବିପର୍ଯ୍ୟୟ ଘଟିବାର ପୂର୍ବ ପ୍ରସ୍ତୁତି, ଯେଉଁଟା ବର୍ତ୍ତମାନ ଚାଲିଛି ଏବଂ ସୌଭାଗ୍ୟବଶତଃ ଏ ଭିତରେ କମ୍ୟୁନିକେସନ୍ ସିଷ୍ଟମ୍, ଯୋଗାଯୋଗ ବ୍ୟବସ୍ଥା ଏତେ ସୁନ୍ଦର ଭାବରେ ଡେଭଲପ୍ ହେଲାଣି, ଯେଉଁଥିପାଇଁ ଆର ସବୁ ପ୍ରକାର ମେସେଜ ଲୋକଙ୍କ ପାଖରେ ପହଞ୍ଚି ପାରୁଛି।
ପହଞ୍ଚି ଯାଉଛି।
ଯାହା ବି ପରିବର୍ତ୍ତନ ଘଟୁଛି, ସାଙ୍ଗେ ସାଙ୍ଗେ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛି, ଇଭିନ୍ ମେସେଜ ବି ପହଞ୍ଚୁଛି ଲୋକଙ୍କ ପାଖରେ। ତେଣୁ ଯେତେ ଇଣ୍ଟେରିୟରରେ ଥିଲେ, ବହୁତ ଭିତର ଅଞ୍ଚଳରେ ଥିଲେ ମଧ୍ୟ, ଗ୍ରାମାଞ୍ଚଳରେ ଥିଲେ ମଧ୍ୟ ଲୋକଙ୍କ ପାଖରେ ଏ ପ୍ରକାର ବାର୍ତ୍ତା ସହଜରେ ପହଞ୍ଚି ପାରୁଛି। ଏବଂ ପ୍ରଶାସନିକ ବ୍ୟବସ୍ଥା କ'ଣ କରାଯାଉଛି ସେ ମଧ୍ୟରେ ଧରନ୍ତୁ ଏବେ NDRF team 28ଟି ଓଡ଼ିଶା ପାଇଁ କାର୍ଯ୍ୟ କରୁଛନ୍ତି ବା ଆମର ଓସଡମା କ'ଣ କ'ଣ ପଦକ୍ଷେପ ଗ୍ରହଣ କରୁଛି, ଏସବୁ ଜିନିଷ ଟିଭି ମାଧ୍ୟମରେ, ନ୍ୟୁଜ୍ ପେପର ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ଯାଉଛି। ସେଇଟା ଗୋଟେ ବଡ଼ ଉପଲବ୍ଧି ଆମର। ସେଇଟା ସାହାଯ୍ୟ କରୁଛି ଲୋକମାନଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ ହେବା ପାଇଁ, ଏ ବାତ୍ୟାକୁ କିଭଳି ଭାବରେ ସେମାନେ ଫେସ୍ କରିବେ ବା ସମ୍ମୁଖ କରିବେ।
ଆଜ୍ଞା, ଭବାନୀପାଟଣାରୁ ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ ଆଗ କଥା ହେଇଯିବା। ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ ବା ଆପଣଙ୍କର କ'ଣ ପ୍ରଶ୍ନ ରହିବ?
ସାର୍, ନମସ୍କାର।
ନମସ୍କାର।
ସାର୍, ଆକ୍ଚୁଆଲି ମୋର ଆକ୍ଚୁଆଲି ଜାଣିବାର ଥିଲା, ଏ ଯୋଉ ଫନି, ହୁଡ ହୁଡ, ତିତଲି ଆକ୍ଚୁଆଲି ଦିଆଯାଏ କାରଣ କଣ, ମାନେ ନାଁଟା କାହିଁକି ଦିଆଯାଏ? ଆଉ ଦ୍ୱିତୀୟ ପ୍ରଶ୍ନ ହେଲା, ପଶ୍ଚିମ ଓଡ଼ିଶାରେ ପ୍ରଭାବଟା କଣ ରହିବ?
ପଶ୍ଚିମ ଓଡ଼ିଶା।
ହଁ, ପଶ୍ଚିମ ଓଡ଼ିଶାରେ ତ ବିଶେଷ ପ୍ରଭାବ ରହିବ ନାହିଁ, କେବଳ ସାଇକ୍ଲୋନର ପ୍ରଭାବ ରହିବନି, ବର୍ଷା ହେଇପାରେ। କିନ୍ତୁ ଯେହେତୁ ଥରେ ଲ୍ୟାଣ୍ଡକୁ ବା ସ୍ଥଳଭାଗକୁ ଆସିଲେ ତାର ସ୍ପିଡ୍ ଆସ୍ତେ ଆସ୍ତେ କମି କମି ଯିବ। ତେଣୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ତାର ସ୍ପିଡ୍ ବହୁତ କମ୍ ଥିବ। ସେ ହୁଏତ ଯଦି ଦିଗ ପରିବର୍ତ୍ତନ ହୁଏ, ନର୍ଥ ଇଷ୍ଟ ବା ଉତ୍ତର ପୂର୍ବ ଆଡ଼କୁ ମୁହେଇ ଯାଏ, ତାହେଲେ ହୁଏତ ପଶ୍ଚିମ ଓଡ଼ିଶା ଏତେଟା ପ୍ରଭାବିତ ହେବାର ସମ୍ଭାବନା ନାହିଁ, ମାତ୍ର ବର୍ଷା ମଧ୍ୟ ହେଇପାରେ। ଅନ୍ୟ ଯେଉଁ କଥାଟି କହିଲେ ଆପଣ ଯେ ନାଁ କେମିତି କ'ଣ ଦିଆଯାଉଛି, ଯେଉଁ ଅଞ୍ଚଳରେ ମୁଁ ବଙ୍ଗୋପସାଗର କଥା ଆମେ ଆଲୋଚନା କରୁଛେ, ଏ ପାଖାପାଖି ଯେଉଁ ସବୁ ଦେଶ, 8ଟି ଦେଶ ରହିଛନ୍ତି, ଭାରତ ହଉ, ଶ୍ରୀଲଙ୍କା ହଉ, ବାଂଲାଦେଶ ହଉ, ମିଆଁମାର ହଉ, ଏସବୁ ଦେଶମାନଙ୍କ ଠାରୁ ବିଭିନ୍ନ ପ୍ରକାର ନାଁ ସବୁ କଲେକ୍ସନ୍ କରାଯାଇଥାଏ, ସଂଗୃହୀତ କରାଯାଇଥାଏ। ବର୍ତ୍ତମାନ 64ଟି ନାଁ ଥିଲା ଆମ ପାଖରେ ଏବଂ ଏଇ ଯେଉଁ କର୍ତ୍ତୃପକ୍ଷ ସବୁ ଦେଶରେ ରହିଛନ୍ତି, ମିଳିତ ଭାବରେ ଏଇଥର ପାଇଁ ବାଂଲାଦେଶ ଯେଉଁ ନାଁଟି ଦେଇଥିଲା ଫନି, ସେଇ ନାଁଟିକୁ ଗ୍ରହଣ କରାଯାଇଛି। ଗତ ଥର ଯେଉଁ ଆମର ତିତଲି ହେଇଥିଲା ସାଇକ୍ଲୋନ୍, ସେଇଟା ପାକିସ୍ତାନ ତରଫରୁ ସଜେଷ୍ଟ କରାଯାଇଥିଲା। ତେଣୁ ବିଭିନ୍ନ ପ୍ରକାର ନାଁ ବିଭିନ୍ନ ଦେଶରୁ ସଂଗ୍ରହ କରାଯାଇଥାଏ, ସେଗୁଡ଼ାକ ଷ୍ଟକ୍ରେ ଥାଏ। ଯେତେବେଳେ ଗୋଟେ ସାଇକ୍ଲୋନ୍ ହେବା ଆରମ୍ଭ ହୁଏ, ସେଇ ନାଁ ଭିତରୁ ଗୋଟେ ସିଲେକ୍ଟ କରାଯାଏ ବା ଗ୍ରହଣ କରାଯାଏ, ସେଇ ଅନୁସାରେ ତାର ନାଁ ଦିଆଯାଏ।
ଆଜ୍ଞା, ଲୋକମାନେ ଡକ୍ଟର ପାଣିଗ୍ରାହୀ ସତର୍କ ରହିବା ଆବଶ୍ୟକତା ରହୁଛି ଏବଂ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଉଛି, କିନ୍ତୁ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଆପଣଙ୍କୁ କ'ଣ ଲାଗୁଛି ଯେ ଯେଉଁ ଜୀବଜନ୍ତୁ ରହିଛନ୍ତି ସେମାନଙ୍କ ଉପରେ କେତେ ପ୍ରଭାବ ପକାଇବ?
ଦେଖନ୍ତୁ, ମଣିଷ ଉପରେ ଯେତିକି ପ୍ରଭାବ ପଡ଼ୁଛି, ତାଠାରୁ ଅଧିକ ପ୍ରଭାବ ପଡ଼ୁଛି ଜୀବଜନ୍ତୁମାନଙ୍କ ଉପରେ। କାହିଁକି ନା ମଣିଷ ନିଜକୁ ସୁରକ୍ଷିତ କରିକି ରଖିବା ପାଇଁ ତା ପାଖରେ ବିଭିନ୍ନ ଉପାୟ ଅଛି। ବିଜ୍ଞାନକୁ ଆମେ ପ୍ରଯୁକ୍ତିକୁ ବ୍ୟବହାର କରୁଛେ, ବହୁତ ପ୍ରକାର କଥା ଡେଭଲପମେଣ୍ଟ ହେଲାଣି, ପକ୍କା ଘର ଭିତରେ ଲୋକମାନେ ରହିପାରୁଛନ୍ତି। ତେଣୁ ନିଜକୁ ପ୍ରୋଟେକ୍ସନ୍, ଯେଉଁମାନଙ୍କ ପାଖରେ ପକ୍କା ଘର ନାହିଁ, କଚ୍ଚା ଘର ଅଛି, ସେମାନେ ମଧ୍ୟ ବର୍ତ୍ତମାନ ସେଲ୍ଟର ସେଣ୍ଟରକୁ, ସାଇକ୍ଲୋନ୍ ସେଲ୍ଟର ସେଣ୍ଟରକୁ ସ୍ଥାନାନ୍ତରଣ କରାଯାଉଛି ତାଙ୍କୁ। ସୋ ସେଫ୍ ଜାଗାରେ ଯେଉଁଠି ସେମାନଙ୍କର ବିଶେଷ କିଛି କ୍ଷତି, ଧନ ଜୀବନ ନଷ୍ଟ ହେବ ନାହିଁ, ହୁଏତ କଚ୍ଚା ଘର ସବୁ ଭାଙ୍ଗି ଯାଇପାରେ, କିନ୍ତୁ ଲୋକମାନଙ୍କର ଜୀବନ ରକ୍ଷା କରାଯାଇପାରିବ, ଏ ପ୍ରକାର ବ୍ୟବସ୍ଥା କରାଗଲାଣି। ଏବଂ ଅତୀତରେ ଯେଉଁ ଘଟଣା ସବୁ ଘଟି ଯାଇଛି, ହୁଡ ହୁଡ ହଉ, ତିତଲି ହଉ ଇତ୍ୟାଦି, ଏସବୁଥିରୁ ଯେଉଁ ଶିକ୍ଷା ଆମେ ଲାଭ କରୁଛେ, ସେଇ ଅନୁସାରେ ଆମର ପ୍ରସ୍ତୁତି ଆସ୍ତେ ଆସ୍ତେ ବହୁତ ସୁନ୍ଦର ହେଇ ଚାଲିଛି ଏବଂ ଚେଷ୍ଟା ପ୍ରଶାସନ ତରଫରୁ ଚେଷ୍ଟା କରାଯାଉଛି କିଭଳି ଭାବରେ ସଫଳତାର ସହ ଆକୁ ଆମେ ଫେସ୍ କରିବା। ମୁଁ କହୁଥିଲି ନା ଦୁଇଟି ଦିଗ ଅଛି ବୋଲିକି, ଗୋଟିଏ ହେଉଛି ବିପର୍ଯ୍ୟୟ ପୂର୍ବର ପରିସ୍ଥିତି, ଆଉ ଗୋଟେ ବିପର୍ଯ୍ୟୟ ହେଇସାରିଲା ପରବର୍ତ୍ତୀ ସମୟରେ। ପୂର୍ବରୁ ଦୁଇଟି ପୁଣି ଦିଗ ରହିଛି। ଗୋଟିଏ ହେଉଛି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ଅନ୍ୟଟି ହେଉଛି ସରକାରଙ୍କର ପ୍ରସ୍ତୁତି। ସରକାରଙ୍କ ଯେଉଁ ଆଡ଼ମିନିଷ୍ଟ୍ରେସନ ଅଛି, ପ୍ରଶାସନ ଅଛି, ଯାହା ଯାହା ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଯେଉଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ସବୁ ସାଙ୍ଗେ ସାଙ୍ଗେ ଯେତେ ଲୋକ ସେ ପ୍ରୋସେସରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ଭିତରେ ଯେଉଁ କୋଅର୍ଡିନେସନ୍ ରହିବା କଥା, ସେ ସବୁ ଯେତେ ଜଲ୍ଦି ସୁଚାରୁ ରୂପେ କରାଯାଇପାରିବ, ସରକାରଙ୍କର ପ୍ରଚେଷ୍ଟା ସେଇଟା। ଅନ୍ୟପକ୍ଷରେ ଲୋକମାନେ ନିଜକୁ ପ୍ରସ୍ତୁତ କରିବା ଦରକାର। କାହିଁକି ନା ସାଇକ୍ଲୋନ୍ ସମୟରେ ସେଇମାନେ ହିଁ ସମ୍ମୁଖକୁ ଆସିବେ, ଯାହା କ୍ଷତି ହେବ ସେଇମାନଙ୍କର ହେବ। ସେଥିପାଇଁ ଲୋକମାନେ ସଚେତନ ହେବା ଦରକାର ଏବଂ ସେମାନେ ନିଜେ ଦେଖିବା ଦରକାର, ନିଜକୁ ସୁରକ୍ଷିତ ରଖିବା ସହିତ ସେମାନଙ୍କ ପାଖରେ ଯେଉଁ ଗୋରୁ ଗାଈ ରହିଛନ୍ତି, ଡୋମେଷ୍ଟିକ୍ ଆନିମଲ୍ସ, ସେମାନଙ୍କର ସୁରକ୍ଷା କରାଯାଇପାରିବ ଏବଂ ସେମାନଙ୍କର ଯେଉଁ ଯାହା ବି କିଛି ସମ୍ପତ୍ତି ରହିଛି, ଯେଉଁଗୁଡ଼ାକୁ ଆମେ ସାଙ୍ଗରେ ନେଇଯାଇପାରିବା ଯେତେ ସମ୍ଭବ, ଏସବୁ ଦିଗକୁ ଦୃଷ୍ଟି ଦିଆଯିବା।
ଲୋକମାନଙ୍କ ସହ ମଧ୍ୟ ଜୀବଜନ୍ତୁଙ୍କର ମଧ୍ୟ ତାଙ୍କ ଉପରେ ମଧ୍ୟ ବିଶେଷ ଭାବରେ ପ୍ରଭାବ ପଡ଼ିଥାଏ, ତ ସେମାନଙ୍କୁ ମଧ୍ୟ ସେଇଭଳି ଭାବରେ ସୁରକ୍ଷିତ ରଖିବା ଦରକାର ବା ଆବଶ୍ୟକତା ରହୁଛି। ସ୍ମୃତି ରଞ୍ଜନ ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି ଆମ ସହିତ ଗୁଜୁରାଟରୁ। ସ୍ମୃତି ରଞ୍ଜନ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ ବା କ'ଣ ମତାମତ ରହିଛି ଆପଣଙ୍କର?
Good morning madam.
Very good morning, କଥା ହୁଅନ୍ତୁ।
ହଁ, ସାର୍ ମଧ୍ୟ ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ, କୁହନ୍ତୁ।
ହଁ ସାର୍, ମୁଁ ଏଇ ସାର୍ ଜାଣିବା ପାଇଁ ଚାହୁଁଛି ଯେ ଆସୁଥିବା ଫନି ଏହା କେବେ ମୟୂରଭଞ୍ଜକୁ ତ ଦେଖାଯାଏ ନାହିଁ, ମୟୂରଭଞ୍ଜ ଉପରେ କେତେ ଏଫେକ୍ଟ ପଡ଼ିବ?
ମୟୂରଭଞ୍ଜ ଉପରେ କେତେ ଇଫେକ୍ଟ ପଡ଼ିବ, ନିହାତି ଭାବରେ ସେଇ ସାଇଡ୍କୁ ମଧ୍ୟ କୁହାଯାଉଛି। ବିଶେଷ ଭାବରେ ଯେଉଁ ଜିଲ୍ଲା ଗୁଡ଼ିକ କୁହାଯାଇଛି, ତାକୁ ଆପଣ ନ୍ୟୁଜ୍ ଦେଖନ୍ତୁ ଏବଂ କିଭଳି ଭାବରେ ସତର୍କ ରହିବା ପାଇଁ କୁହାଯାଉଛି, ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ପ୍ରେଡିକ୍ସନରେ ମଧ୍ୟ ରହିଛି, ଏଇଟା ଓଡ଼ିଶା ପରେ ୱେଷ୍ଟ ବେଙ୍ଗଲକୁ ମଧ୍ୟ ଯାଇପାରେ।
ଯାଇପାରେ, ହଁ।
ଯେହେତୁ ପଶ୍ଚିମବଙ୍ଗ ମୁହାଁ ହବ, ନିଶ୍ଚିତ ଭାବରେ କିଛି ପ୍ରଭାବ ରହିବ, ମୟୂରଭଞ୍ଜ ଉପରେ କିଛି ପ୍ରଭାବ ରହିବ, ସେ ସମ୍ଭାବନା ମଧ୍ୟ ରହିଛି।
ପ୍ରଭାବ ରହିବ ବୋଲି।
ବର୍ଷା ତ ନିଶ୍ଚିତ ଭାବରେ ହେବ, କିନ୍ତୁ ପବନର ଗତି ବା ବେଗ କେତେ ରହିବ ଏକ୍ଜାକ୍ଟଲି ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ସେଇଟା
ଏବେ ନିର୍ଦ୍ଦିଷ୍ଟ ଭାବରେ କହିବା ସମ୍ଭବ ହୁଏତ ହେଇନପାରେ, କିନ୍ତୁ ବର୍ଷା ସବୁ ଯାକ ଯେତେ ସବୁ କୋଷ୍ଟାଲ ଜିଲ୍ଲା ରହିଛି, ସେ ସବୁ ଜାଗାରେ ବର୍ଷା ନିଶ୍ଚିତ
ତାର ପ୍ରଭାବରୁ ବର୍ଷା ତ ନିହାତି ହେବ। ସଚିକାନ୍ତ ଅଛନ୍ତି ଗଞ୍ଜାମରୁ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ ଫନି ଉପରେ? ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ମୁଁ ଗୋପାଳପୁର କହୁଥିଲି। ଆମର ଏଫେକ୍ଟଟା ଏଇଠି କେତେ, ପବନର ବେଗଟା କେତେ ରହିବ ଗୋପାଳପୁରରେ?
ସେମିତି କହି ତ ହଉନି ସ୍ପଷ୍ଟ ଭାବରେ ଯେ କେତେ ରହିବ। ବର୍ତ୍ତମାନ
ପ୍ରେଡିକ୍ସନ ଯାହା ଅଛି, 175ରୁ 185 କିଲୋମିଟର ଘଣ୍ଟା ପ୍ରତି। ହୁଏତ ଆଗକୁ ସେଇଟା ବଢିକିରି 205 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, ଆହୁରି ମଧ୍ୟ ବଢିପାରେ। ସେଇଟା ଆସ୍ତେ ଆସ୍ତେ ଯେତେ ପାଖକୁ ପାଖକୁ ଆସିବ ଫନି, ସେ ବିଷୟରେ ଅଧିକ ଆମକୁ ସୂଚନା ମିଳିପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏ ହେଉଛି ପୂର୍ବାନୁମାନ ବା ପ୍ରେଡିକ୍ସନ
ରହିଛି। ଓକେ, ଡକ୍ଟର ପାଣିଗ୍ରାହୀ, ଯେମିତିକି ଆମେ କହିପାରିବା ଯେ ସମୁଦ୍ର ମଧ୍ୟ ଅଧିକ ଭାବରେ ପ୍ରଦୂଷିତ ହେଉଛି, ତ ସମୁଦ୍ର ଅଧିକ ପ୍ରଦୂଷିତ ହେବାରୁ ଏଭଳି ବାତ୍ୟା ଅଧିକ ତୀବ୍ର ରୂପ ନେଉଛି କି?
ନାଇଁ, ପ୍ରଦୂଷଣ ସହିତ ସମୁଦ୍ରରେ ଯେଉଁ ପ୍ରକାର ପ୍ରଦୂଷଣ ଘଟୁଛି, ତା ସହିତ ସାଇକ୍ଲୋନର ସମ୍ପର୍କ ନାହିଁ। କିନ୍ତୁ ଯେଉଁ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପନ, ତାପମାତ୍ରା ପୃଥିବୀର ବୃଦ୍ଧି ପାଉଛି, ସାଇକ୍ଲୋନ ସୃଷ୍ଟି ହେବା ମୂଳରେ ଗୋଟେ କାରଣ ରହିଛି ଯେ ସମୁଦ୍ରର ଜଳର ଯଦି ତାପମାତ୍ରା ବୃଦ୍ଧି ପାଏ, ଧରନ୍ତୁ 27 ଡିଗ୍ରୀ 28 ଡିଗ୍ରୀ ସେଲସିୟସ୍ ହେଇଯାଏ, ତାହେଲେ ସେଠୁ ବହୁତ ପରିମାଣର ଜଳୀୟ ବାଷ୍ପ ନିର୍ଗତ ହୁଏ, ଯେଉଁଟାକି ଆକାଶକୁ ଉଡ଼ିଯାଏ। ଆକାଶକୁ ଗଲା ପରେ ସେଇଠି ବହୁ ପରିମାଣର ମେଘ ଜମା ହେଇକି ରହେ ଏବଂ ଏଇ ସମୟରେ ବିଭିନ୍ନ ଦିଗରୁ ଏଠି ଯେହେତୁ ପବନଟା ଉପରକୁ ଉଠି ଯାଉଛି, ତା ଚାରିପଟ ଅଞ୍ଚଳରୁ ସେଇ ଜାଗାକୁ ପବନ ବହେ, ଯେଉଁଥିପାଇଁ ଗୋଟେ ଷ୍ଟର୍ମ ବା ବାତ୍ୟାର ରୂପ ଆସ୍ତେ ଆସ୍ତେ ନିଏ ଏବଂ ପରବର୍ତ୍ତୀ ସମୟରେ ବହୁତ ପରିମାଣର ଯେତେବେଳେ ମେଘ ଜମା ହେଉଛି, ସେଇଟା ଆସ୍ତେ ଆସ୍ତେ ତଳକୁ ଆସିବାକୁ ଆରମ୍ଭ କରେ, ଯେଉଁଟାକି ବର୍ଷାର ରୂପ ନିଏ ଏବଂ ଯେହେତୁ ବହୁତ ସ୍ପିଡରେ ଯାଉଛି, ସେଇଟା ସାଇକ୍ଲୋନରେ ପରିବର୍ତ୍ତନ ହୁଏ ଏବଂ ସ୍ଥଳ ଭାଗ ଆଡ଼କୁ ଆସେ।
ଆଜ୍ଞା, ପ୍ରାକୃତିକ ଦୁର୍ବିପାକ ବା ଏଭଳି ବିପତ୍ତି ଆମେ ନୂଆ କଥା କହିପାରିବାନି ଓଡ଼ିଶା ପାଇଁ। ଇଏ ତ ବାରମ୍ବାର ଦେଖିବାକୁ ମିଳୁଛି। 1999 ମହାବାତ୍ୟା କଥା କହିବା, ଫାଇଲିନ୍ କଥା କହିବା, ହୁଡହୁଡ, ତାପରେ ତିତଲି, ଏହାପରେ ଫୋନି କଥା ମଧ୍ୟ କୁହାଯାଉଛି। ଯଦି ଫୋନି ଓଡ଼ିଶା ମୁହାଁ ସେଇଭଳି ଭାବରେ ଓଡ଼ିଶା ଉପରେ ପ୍ରଭାବ ପକାଉଛି, ତ ଆପଣଙ୍କୁ କ'ଣ ଲାଗୁଛି ରାଜନୀତି ବା ଆମେ କହିପାରିବା ଯେଉଁ ରାଜ୍ୟର ଅର୍ଥନୀତି ଉପରେ ବିଶେଷ ଭାବରେ ପ୍ରଭାବ ପକାଇବ, ତ ଆକୁ କିଭଳି ଭାବରେ ରୋକାଯାଇପାରିବ? ପ୍ରକୃତି ଉପରେ କ'ଣ ଆମର ଭୂମିକା ରହୁଛି ଯୋଉଥିପାଇଁ କି ଏଭଳି ଦୁର୍ବିପାକକୁ ଆମେ ରୋକିପାରିବା?
ପୂର୍ବ ପ୍ରସ୍ତୁତି ବହୁତ ଗୁରୁତ୍ୱପୂର୍ଣ୍ଣ ଏ ଦିଗରେ, କାହିଁକି ନା ଲୋକମାନଙ୍କୁ ସଶକ୍ତ କରାଯିବା ଦରକାର। ଦୁଇଟି ଦିଗ ରହୁଛି, ଗୋଟେ ଆଡପ୍ଟେସନ ଆଉ ଗୋଟେ ମିଟିଗେସନ। ଲୋକମାନଙ୍କୁ ଯଦି ସଶକ୍ତ କରାଯିବ, ସେମାନେ କିଭଳି ଭାବରେ, ଧରନ୍ତୁ ଏବେ କିଛି ଲୋକ ଚାଷ କରିଛନ୍ତି, ଯେଉଁ ଚାଷ କି ସମ୍ଭାବନା ଅଛି ନଷ୍ଟ ହେଇଯିବାର ସାଇକ୍ଲୋନ୍ ଆସିଲେ, ତ ସେଇ ପରିସ୍ଥିତିରେ ଲୋକମାନେ ପୁଣି ତାଙ୍କର ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରିବେ ସେ ବିଷୟରେ ଆଗକୁ ଲୋକଙ୍କୁ ଟ୍ରେନିଂ ଦିଆଯିବା ଦରକାର। ସେ ପ୍ରକାର ଖବର ଲୋକମାନଙ୍କ ପାଖରେ ରହିବା ଦରକାର, ନଲେଜ ବେସ୍ ସୃଷ୍ଟି କରାଯିବା ଦରକାର। ସେମିତି ସରକାରୀ ସ୍ତରରେ ଯେଉଁ ଲୋକମାନଙ୍କର କଚ୍ଚା ଘର ରହିଛି, ଭାଙ୍ଗିଯିବାର ସମ୍ଭାବନା ରହୁଛି। ସମସ୍ତଙ୍କୁ କିଛି ନହେଲେ ଗୋଟିଏ ଘର, ପକ୍କା ଘର ଥିବା ରୁମ୍ ଯଦି ମିଳିପାରିବ, ତାହେଲେ ସେ ଲୋକମାନେ ନିଜକୁ ସେଇଠି ପ୍ରୋଟେକ୍ଟେଡ୍ ବା ସୁରକ୍ଷିତ ରଖିକି ରହିପାରିବେ। ଏ ହେଲା ପୂର୍ବ ପ୍ରସ୍ତୁତି। ଏବଂ ଯଦି ବହୁତ ଜୋରରେ କିଛି ବିପର୍ଯ୍ୟୟ ଘଟିବାର ସମ୍ଭାବନା ରହୁଛି, ସେହି ସମୟରେ ସରକାର ଲୋକମାନଙ୍କୁ ଭିତର ଅଞ୍ଚଳରୁ କିଭଳି ଭାବରେ, ତିତଲିରେ ଯେମିତି ଘଟିଲା, କିଛି ଲୋକ ରହିଯାଇଥିଲେ ଯେଉଁମାନେ କି ପ୍ରଶାସନର ରିକ୍ୱେଷ୍ଟକୁ ଶୁଣିଲେ ନାହିଁ ଏବଂ ସେ ବହୁତ ଭିତରେ ରହିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଲା, ସେଥିରେ ସେମାନଙ୍କର ମୃତ୍ୟୁ ଘଟିଲା। ତ ସେଇଭଳିଆ ଘଟଣାକୁ କିଭଳି ଭାବରେ ଏଡ଼େଇ ଦିଆଯାଇପାରିବ, ସେଇଟା ପ୍ରଶାସନିକ ବ୍ୟବସ୍ଥାର ଦୃଷ୍ଟିରେ ରହିବା ଦରକାର ଏବଂ ଲୋକମାନେ ସରକାରଙ୍କୁ ସେଥିରେ ସହଯୋଗ କରିବା ଦରକାର। ତାହେଲେ ଆଗାମୀ ଦିନମାନଙ୍କରେ ଆମର ଏ ପୂର୍ବ ପ୍ରସ୍ତୁତି ଯଦି ବହୁତ ଷ୍ଟ୍ରଙ୍ଗ ରହିବ, ତାହେଲେ ଆମେ ବିପର୍ଯ୍ୟୟରେ ଠିକ ଭାବରେ ନିଜକୁ
ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ 1999 ମହାବାତ୍ୟାରେ ଯେଉଁଭଳି ଭାବରେ ଦୁର୍ଦିନର ସାମ୍ନା କରିଥିଲା ଓଡ଼ିଶା, ଫାଇଲିନ୍ ବେଳେ କମି ଯାଇଥିଲା ଏବଂ ହୁଡହୁଡ ବେଳେ ତ ଜିରୋ କାଜୁଆଲିଟି ସରକାରୀ ସ୍ତରରେ ଘୋଷଣା କରାଯାଇଥିଲା ଯେ କୌଣସି ଲୋକଙ୍କର ବିଶେଷ ଭାବରେ ଜୀବନ ହାନି ହୋଇନାହିଁ। ବେସରକାରୀ ସ୍ତରରେ ହୁଏତ ହୋଇଥାଇପାରେ, ସେଭଳି କିଛି କୁହାଯାଇପାରିବ ନାହିଁ, କିନ୍ତୁ ସରକାରୀ ସ୍ତରରେ କୁହାଯାଇଥିଲା ଯେ ହୁଡହୁଡରେ କୌଣସି ଜୀବନହାନି ଘଟି ନାହିଁ। ତ ଏଭଳି ଭାବରେ ଯଦି ପୂର୍ବରୁ ହିଁ ସଜାଗ ରହିବା, ତ ଆମେ କହିପାରିବା ଯେ ମୁକାବିଲା କରିହେବ ଆରାମସେ ଫନିକୁ।
ନିଶ୍ଚୟ।
ଓକେ, ବାଙ୍ଗାଲୋରରୁ ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ଜିତେନ୍ଦ୍ର ଅଛନ୍ତି। ଜିତେନ୍ଦ୍ର, ସ୍ୱାଗତ ଆପଣଙ୍କୁ। କ'ଣ ପ୍ରଶ୍ନ ରହିବ ବା ମତାମତ କ'ଣ ଦେବାକୁ ଚାହିଁବେ?
ନମସ୍କାର।
ନମସ୍କାର।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ।
ଜିତେନ୍ଦ୍ର, ଆପଣଙ୍କ ଟିଭି ଭଲ୍ୟୁମକୁ ପ୍ରଥମେ କମ୍ କରିଦିଅନ୍ତୁ, ତାପରେ ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହଁ ସାର୍, ମ୍ୟାଡ଼ାମ ନମସ୍କାର।
ଆଜ୍ଞା ଜିତେନ୍ଦ୍ର, ପ୍ରଶ୍ନ କରନ୍ତୁ। ଆପଣଙ୍କ ଟିଭି ଭଲ୍ୟୁମକୁ ପ୍ରଥମେ କମ୍ କରନ୍ତୁ।
ମ୍ୟାଡ଼ାମ, ଏ ଯୋଉ ଫନି ଆସୁଛି ସାର୍, ଏଟା ମ୍ୟାଡ଼ାମ, ଏଟା ବା ତାମିଲନାଡୁ ଆଉ ଆନ୍ଧ୍ର ଭିତରେ ରହିବା କଥା।
ଆଜ୍ଞା, ତାହା ପୂର୍ବରୁ ଆକଳନ କରାଯାଉଥିଲା ହୁଏତ ସେଇ ଏପଟ ଦେଇ ଗତି କରିବ ଫନି, କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ଓଡ଼ିଶା ମୁହାଁ ହେଉଛି ଏବଂ ଓଡ଼ିଶା ଆଡ଼କୁ ଗତି କରୁଛି। ତ ବର୍ତ୍ତମାନ ଠିକ ଭାବରେ ପ୍ରେଡିକ୍ସନ କରାଯାଇ ପାରୁନାହିଁ, କିନ୍ତୁ ଯାହା ସୂଚନା ରହୁଛି ବା ଯାହା ପ୍ରେଡିକ୍ଟ କରାଯାଉଛି ଯେ ଓଡ଼ିଶା ଆଡ଼କୁ ହିଁ ଗତି କରୁଛି ଫନି ଏବଂ ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ସୂଚନା ମିଳିପାରିବ। ପାରାଦୀପରୁ ଜିତେନ୍ଦ୍ର ଅଛନ୍ତି ଆଉ ଜଣେ ଦର୍ଶକ, ତାଙ୍କ ସହିତ କଥା ହେଇଯିବା। ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ?
ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
99ରେ ଯୋଉଭଳି ପ୍ରକାର ଥିଲା ପାରାଦୀପରେ ଅବସ୍ଥା, ସେଇ ଟାଇପର ହବ ନା ତାଠୁ ଅଧିକ ହବ କି ତାଠୁ କମ ହବ?
ଡକ୍ଟର ପାଣିଗ୍ରାହୀ, ସେଇ
ଦେଖନ୍ତୁ, 99ରେ ଯେଉଁ ସୁପର ସାଇକ୍ଲୋନ୍ ହେଇଥିଲା, ପାରାଦୀପ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଥିଲା, ବହୁତ ଧନ ଜୀବନ ନଷ୍ଟ ହେଇଥିଲା। କାହିଁକି ନା ସେତେବେଳେ ପୂର୍ବ ପ୍ରସ୍ତୁତି କମ୍ ଥିଲା।
ତ ପବନର ବେଗକୁ ଦେଖିକି ଟିକେ ଡର ରହୁଛି ଯେ 200
ନାଇଁ, ପବନ ବେଗ 200 ପହଞ୍ଚି ପାରେ। ସେତେବେଳେ ବି 200 ଅତିକ୍ରମ କରିଯାଇଥିଲା। ଏବେ ଯାହା ପ୍ରେଡିକ୍ସନ ରହିଛି, ହୁଏତ 200କୁ ଅତିକ୍ରମ କରିଯାଇପାରେ, ସମ୍ଭାବନା ରହିଛି। କିନ୍ତୁ ଏବେ ଯେହେତୁ ଲୋକମାନଙ୍କୁ ବହୁତ ପରିମାଣରେ ସଚେତନ କରାଗଲାଣି, ଲୋକମାନେ ସବୁ ବିଷୟରେ ଅବଗତ ହେଲେଣି, ଜାଣିଲେଣି ଏବଂ ନିଜକୁ ସୁରକ୍ଷିତ ସ୍ଥାନକୁ ନେଇ ଆସିବେ, ସେଥିପାଇଁ ଏ ପ୍ରକାର ଧନଜୀବନ କ୍ଷତିର ସମ୍ଭାବନା ନିଶ୍ଚିତ ଭାବରେ କମ୍ ଅଛି। ଆମେ ସମସ୍ତେ ଚେଷ୍ଟା କରିବା ଦରକାର, ଯେଉଁ ଲୋକମାନେ ଏମିତି ଅସୁରକ୍ଷିତ ଅବସ୍ଥାରେ ରହୁଛନ୍ତି, ସେମାନଙ୍କୁ ଆମେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରିବା ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ଆମେ ସମସ୍ତେ କୋଅପରେଟ୍ କରିବା, ସହଯୋଗ କରିବା। ତାହେଲେ ନିଶ୍ଚିତ ଭାବେ ଆମେ ସଫଳତାର ସହ ଏ ସୁପର ସାଇକ୍ଲୋନକୁ ଆମେ ଫେସ୍ କରିପାରିବା, ସିଭିୟର ସାଇକ୍ଲୋନକୁ ଫେସ୍ କରିପାରିବା ଆଉ କ୍ଷତି ଆମର ବହୁତ କମ୍ ହେବ। ଏଇଠି ବିପର୍ଯ୍ୟୟ ପରବର୍ତ୍ତୀ ସମୟରେ କ'ଣ କ'ଣ ଅସୁବିଧା ହେବାର ସମ୍ଭାବନା ଅଛି ଦେଖନ୍ତୁ। ପ୍ରଥମେ ଗମନାଗମନ ବନ୍ଦ ହେଇଯିବ, ଇଲେକ୍ଟ୍ରିସିଟି ବ୍ୟାଘାତ ଘଟିବ, କମ୍ୟୁନିକେସନ ଯୋଗାଯୋଗ ବ୍ୟବସ୍ଥା ବିଚ୍ଛିନ୍ନ ହେଇଯିବ, ପାନୀୟ ଜଳର ସମସ୍ୟା ହେବ, ସ୍ୱାସ୍ଥ୍ୟ ସମସ୍ୟା ହେବ, ଖାଦ୍ୟ ସମସ୍ୟା ହେବ, କୃଷି କ୍ଷେତ୍ରରେ ଯାହା ଆମର ଏବେ ଚାଷ ହେଇଛି ସେଥିରେ ନଷ୍ଟ ହେବାର ସମ୍ଭାବନା ରହିଛି।
ପାନୀୟ ଜଳ ବର୍ତ୍ତମାନ କୋଉ ଦିଗ ପ୍ରତି ଲୋକମାନେ ବିଶେଷ ଭାବରେ ଧ୍ୟାନ ଦେବା ଆବଶ୍ୟକତା ରହୁଛି, ବିଶେଷ ଭାବରେ ଆଗକୁ ନଜରରେ ରଖି ଫନିକୁ?
ପ୍ରଥମେ ହେଉଛି ଆଗେ ନିଜକୁ ସୁରକ୍ଷିତ ସ୍ଥାନକୁ ଆଗେ ସ୍ଥାନାନ୍ତରଣ କରିବେ। ତାଙ୍କ ସହିତ ଯେଉଁ ଗୋରୁ ଗାଈ ଅଛନ୍ତି ବା ଗୃହପାଳିତ ପଶୁ, ସେମାନଙ୍କୁ ମଧ୍ୟ କେମିତି ସ୍ଥାନାନ୍ତରଣ କରାଯିବ, ନିଜର ଯାହା ଭ୍ୟାଲୁଏବୁଲ୍ସ ଅଛି ବା କିଛି ଦାମୀ ଜିନିଷ ନିଜ ପାଖରେ ଅଛି, ତାକୁ ସୁରକ୍ଷିତ ସ୍ଥାନକୁ ଆଣି ହେବ, ଏ ପ୍ରକାର ବ୍ୟବସ୍ଥା କରାଯିବା ଦରକାର। ପରବର୍ତ୍ତୀ ସମୟରେ ଅନ୍ୟ ଯାହା ଆମେ କରିବା, କିନ୍ତୁ ଆଗେ ନିଜର ସୁରକ୍ଷା ହେଉଛି ପ୍ରଥମ କର୍ତ୍ତବ୍ୟ। ଏବଂ ସରକାର ଯେଉଁଭଳି ଭାବରେ ବ୍ୟବସ୍ଥା କରିବେ, ସ୍ଥାନୀୟ ପ୍ରଶାସନ ତାକୁ ସହଯୋଗ କରିବା ପାଇଁ ଅନେକ NGO ସେ ସ୍ଥାନୀୟ ଅଞ୍ଚଳରେ ରହିଛନ୍ତି, ସେମାନଙ୍କର ମଧ୍ୟ ସହଯୋଗ ନିହାତି ଅପରିହାର୍ଯ୍ୟ। ସେମାନଙ୍କ ସହଯୋଗ ନିଆଯିବା ଦରକାର, କାହିଁକିନା ଆମେ ଅତୀତରେ ଦେଖିଛେ ଯେ ସରକାରଙ୍କ ସହିତ ବେସରକାରୀ ସଂସ୍ଥା ଯେଉଁମାନେ ରହୁଛନ୍ତି, ସେମାନେ ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁଛନ୍ତି। ସୋ ସେମାନଙ୍କର ଗୋଟେ ନେଟୱାର୍କିଂ କରିକି ସ୍ଥାନୀୟ ପ୍ରଶାସନ ରଖିବା ଦରକାର, ସେମାନଙ୍କୁ ମଧ୍ୟ କାର୍ଯ୍ୟରେ ନିୟୋଜିତ।
ନିହାତି ସମୟ କମ୍ ରହିଛି ଡକ୍ଟର ପାଣିଗ୍ରାହୀ, ଏଠି ଲୋକମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ, ଯେଭଳି ଭାବରେ ପରାମର୍ଶ ଦେଉଥିଲେ ଡକ୍ଟର ପାଣିଗ୍ରାହୀ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ପ୍ରଶାସନକୁ ଅପେକ୍ଷା କରନ୍ତୁ ନାହିଁ, ନିଜେ ଦାୟିତ୍ୱର ସହିତ ନିଜ ଦାୟିତ୍ୱ ନିଅନ୍ତୁ ଏବଂ ନିଜେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, ଉଚ୍ଚ ସ୍ଥାନକୁ ଚାଲିଯାଆନ୍ତୁ ଏବଂ ନିଜ ସହିତ ଗୃହପାଳିତ ପଶୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ, ଯେମିତି କହୁଥିଲେ ଡକ୍ଟର ପାଣିଗ୍ରାହୀ, ସେଭଳି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଆପଣଙ୍କ ସହିତ ଆପଣ ନିଜେ ରଖନ୍ତୁ ଏବଂ ସବୁବେଳେ ପାଇଁ ନ୍ୟୁଜ୍ ଦେଖୁଥାନ୍ତୁ ଏବଂ ଯେଉଁଭଳି ଭାବରେ ପ୍ରେଡିକ୍ଟ କରାଯାଉଛି ଯେ କେଉଁ ଦିଗକୁ ଅତି ବା କେଉଁ ଆଡ଼କୁ ବେଶୀ ବିଶେଷ ଭାବରେ ଗତି କରିବ ଫନି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ କୁହାଯାଉ ନାହିଁ। ତେଣୁ ନ୍ୟୁଜ୍ ଦେଖନ୍ତୁ ବାରମ୍ବାର ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ, ସବୁଠୁ ବଡ଼ କଥା ହେଉଛି, ଏବଂ ନିଜ ପକ୍ଷରେ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ମହଜୁଦ ରଖନ୍ତୁ। ତ ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ ଅଧିକ ଆଲୋଚନା କରିଥିବାରୁ। ଏହି ସମୟରେ ଏଭଳି ଘଡ଼ି ସନ୍ଧି ମୁହୂର୍ତ୍ତରେ ଆପଣ ଆଲୋଚନାରେ ସାମିଲ ହେବେ ଏବଂ କଳିଙ୍ଗ ସୁପ୍ରଭାତକୁ ଆମ ଷ୍ଟୁଡିଓକୁ ଆସିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୁଣି ଥରେ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ସୁପ୍ରଭାତ।